ଜଳିଗଲା କାଠ ଗୋଲା। ଚାହୁଁ ଚାହୁଁ ନିମିଷକରେ ଜଳି ପୋଡ଼ି ପାଉଁଶ ହୋଇଗଲା 5 କୋଟି ଟଙ୍କାର କାଠ। ଗତକାଲି ବିଳମ୍ବିତ ରାତିରେ ପୁରୀ ନବକଳେବର ରୋଡ ସ୍ଥିତ ଶ୍ରୀଜଗନ୍ନାଥ କାଠଗୋଲାରେ ଅଗ୍ନିକାଣ୍ଡ ଘଟିଛି। ଶାଳ, ପିଆଶାଳ ଏବଂ ଶାଗୁଆନ ଭଳି ବହୁ ମୂଲ୍ୟବାନ କାଠ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀର 8ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ପ୍ରାୟ 5 ଘଣ୍ଟା ପରେ ଆୟତ୍ତ ହେଲା ନିଆଁ। ନିଆଁର ପରିମାଣ ଏତେ ଥିଲା ଯେ ଦୂର ଦୂର ଯାଏ ଧୂଆଁମୟ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ଆମେ ଦେଖିବାରେ ଦେଖୁଛୁ କାଠ ଦୀପଟା ପୁରା ସାମ୍ନା ସାମ୍ନି ପୁରା ସବୁ ଯାକ ଜଳିଗଲା। ସେ କେମିତି ଜଳିଲା ଆମେ କିଛି ଜାଣିପାରୁନୁ, କିନ୍ତୁ ଭାରି ଭୟଙ୍କର ଦୃଶ୍ୟ। ଆଉ ସମସ୍ତେ ଏଇଠି ଆମେ ଲାଗିଛୁ, ପାଣି ପକେଇକି, ଦମକଳ ବି ଅଫିସ ପାଣି ପକେଇଛନ୍ତି, କିଛି ଲାଭ ହେଉନି। ତଥାପି ଚେଷ୍ଟା ଚାଲିଛି। ବହୁତ ମାନେ ସାଂଘାତିକ ଦୃଶ୍ୟ।
ମୁଁ ଜାଣିନି ତ, ଝିଅ ଡାକିଲା, ବୋଉ ଧୂଆଁ ବାହାରୁଛି। ମୁଁ କହିଲି, କ'ଣ ଧୂଆଁ ବାହାରୁଛି? ନା ବୋଉ, ନିଆଁ ଯାଇକି ଜଳିଗଲା। ମୁଁ କହିଲି, ଉଠିଲି, ମୁଁ କହିଲି, ମା କ'ଣ ହେଲା? ତ ଜଳୁଛି, ଆମେ ତ କାକୁଷ୍ଟ, କ'ଣ କରିବୁ? ବାହାରେ ସବୁ ଭୟଭୀତ କରି ଆସି ଠିଆ ହେଇଛୁ। ଆଉ କ'ଣ କରିପାରିବୁ? ଆମେ ଭଗବାନଙ୍କୁ ଖାଲି ଡାକୁଛୁ, ଆଉ କିଛି କରିପାରିବୁନି।
ଆମେ 11ଟା ବେଳେ ଦେଖିଲୁ କାହିଁକି ଆମ ଘର ଚାରିପଟେ ଯେମିତି ଦିନ ହେଇଯାଏ ସେମିତି ଆଲୁଅ ହେଇଗଲା। କ'ଣ ହେଲା? ଆମେ ବାହାରକୁ ଆସି ଦେଖିଲା ବେଳକୁ ଯେ କାଠଗଡ଼ା ପାଖରେ ଦେଖିଲୁ ନିଆଁ ଲାଗିଛି କାଠଗଡ଼ାରେ, ଏବଂ ସମସ୍ତ ଲୋକ ଦୌଡ଼ି ଆସି ଫାୟାର ଷ୍ଟେସନକୁ ଖବର ଦେଲେ। ଏତେ ବଡ଼ ଅଗ୍ନିକାଣ୍ଡକୁ 10ଟି ଯୋଡ଼ି ଦରକାର ଗାଡ଼ି, ଫାୟାର ଗାଡ଼ି ଦରକାର, କିନ୍ତୁ ଯୋଡ଼ିଏ ଗାଡ଼ି ଆସୁଛି, ଚାରୋଟି ଗାଡ଼ି ଆସୁଛି ଗୋଟା ପରେ ଗୋଟେ।